15 ଫୁଟ ଲମ୍ବର କିଙ୍ଗକୋବ୍ରା ସାପ ଉଦ୍ଧାର ହୋଇଛି। ଆଉ ସ୍ନେକ୍ ହେଲ୍ପଲାଇନର କର୍ମଚାରୀମାନେ ଏହି 15 ଫୁଟ ଲମ୍ବର କିଙ୍ଗକୋବ୍ରା ସାପକୁ ଉଦ୍ଧାର କରିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସଦରସ୍ଥିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଏହି କିଙ୍ଗକୋବ୍ରା ସାପଟିକୁ ଉଦ୍ଧାର କରାଯାଇଛି। ସାପଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖର ଏକ ଟାୱାର ସର୍ଭିସିଂ ସେଣ୍ଟର ପାଣିକୁଣ୍ଡ ଭିତରେ ରହିଥିବାର ଲୋକେ ଦେଖିଥିଲେ। ତାପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଜପତି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ହେଲେ କର୍ମଚାରୀମାନେ ନଥିବାରୁ ବ୍ରହ୍ମପୁର ସ୍ନେକ୍ ହେଲ୍ପଲାଇନ ସହ ଯୋଗାଯୋଗ କରିଥିଲେ। ବ୍ରହ୍ମପୁର ଠାରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଆସି ଏହି ସାପଟିକୁ ଉଦ୍ଧାର କରିଛନ୍ତି। ପରେ ବନ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ସୁରକ୍ଷିତ ଭାବରେ ଜଙ୍ଗଲରେ ସାପଟିକୁ ଛାଡ଼ି ଦିଆଯାଇଛି। ତେବେ ଏହି 15 ଫୁଟ ଲମ୍ବର କିଙ୍ଗକୋବ୍ରା ସାପକୁ ଦେଖିବା ପାଇଁ ପୁରା ଅଞ୍ଚଳରେ ଭିଡ଼ ଲାଗିଥିଲା। ତେବେ ସାପଟି ଏବେ ସୁରକ୍ଷିତ ଥିବା ଜଣାପଡ଼ିଛି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।